କ'ଣ ରେ, ସକାଳୁ ସକାଳୁ ବୁଲେଇବା ସରିଗଲା? କେମିତି ହେଇଛି ଧାନ ଆମର?
ବଢ଼ିଆ ହେଇଛି।
ହେଇଛି ନା?
ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମାନେ ସରି, ଆମ ପାଇଁ ଗୁଡ୍ ନ୍ୟୁଜ୍ କି ଏଥର ଧାନ ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ପାଚି ଆସିଲାନି ଆମ ଧାନ, ତ ମାନେ କାଟା ହେବ ଖୁବ୍ ଜଲ୍ଦି। ତ ଆପଣ ଦେଖିବେ କେମିତି କ'ଣ ଧାନ ଆସୁଛି। ତ ମା ଲକ୍ଷ୍ମୀ ଆମ ବର୍ତ୍ତମାନ ଦୁଆରକୁ ଆସିବାକୁ ଯାଉଛି। ତ ତାକୁ କାଟା ହେବ, ତାପରେ ସେ ଯେଉଁ ଧାନ ବାହାର କରାହେବ, ତାପରେ ସାଇତିକି ରଖାହେବ। ଆଉ ସେପଟେ ତ ପୁରା ପାଚିଗଲାଣି, ସେପଟେ ପାଚିଗଲାଣି, ଏଇ ମଝିରେ ଟିକେ କଞ୍ଚା ରହିଯାଇଛି।
ନା, ଆମଟା।
ଆଉ ଗୋଟେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆମର କଦଳୀ ବଣ ତ ଦେଖେଇବା। ଏଇ ବାପା ଲଗେଇଥିଲେ ଫାଷ୍ଟ ଗୋଟେ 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 କରି ଲଗେଇଥିଲେ। ସେ କହିଲେ କି ଗୋଟେ ଗୋଟେ ରହିବ, ଅଧିକା ମୁଁ ହେଇତେ ଦେମିନି। ତ ଏବେ ଦେଖନ୍ତୁ, ଗୋଟେ ଗଛ ପାଖରେ ପାଞ୍ଚଟା ଗଛ, ଗୋଟେ ଗଛ ପାଖରେ ତିନି ଚାରିଟା ଗଛ। ତ ଆକ୍ଚୁଆଲି ଯେତେବେଳେ ଗୋଟେ ଗଛରୁ ଆଉ ଗୋଟେ ଗଛ ଉଠିଲା, ବାବା ତାକୁ ମାନେ କାଟି ଦେଉଥିଲେ। ବାବା କହିଲେ କି ଅଧିକା ମାନେ ଗଛ ହେଲେ ଗୋଟେ ଗଛ ପାଖରେ ମାନେ କଦଳୀ ଯେଉଁ କଦଳୀ ଗୁଡ଼ା ହେଇଯାଏ, ସରୁ ସରୁ ହେଇଯାଏ। ବା ଜେଜେମା ମା କରିକି ଏମିତି ଗାଳି ଦେଲେ, କହିଲେ କେନେ ଆଉ ଗୋଟେ ଗଛ ଉଠୁଛି, ଥାଉ, ଆଉ ଗୋଟେ କଦଳୀ କାନ୍ଦି ପଡ଼ିବ। ତ ସେମିତି ପୁରା ବର୍ତ୍ତମାନ ବଣ ହେଇଯାଇଛି।
ବହୁତ ହେଇଛି।
ତ ଦେଖିପାରୁଥିବେ, କଦଳୀ କାନ୍ଦି ବି ବହୁତ ସାରା ପଡ଼ିଛି, ମାନେ ଭିତରେ ବି ପଡ଼ିଛି। ଏଠି ବି ଗୋଟେ ଦେଖିପାରୁଥିବେ ହେଇଛି। ତ ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ମାନେ ଦେଖେଇବି, ଆସନ୍ତୁ। ଏଇଟା ଆକ୍ଚୁଆଲି ମାସେ ହେଲା, ମାନେ ମାସେ ହେଲା, 3 ମାସ।
ହଁ, ମୁଁ କାଲି ଆସିଲି ଯେତେବେଳେ ଦେଖିଲି ଲୋ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସଫେଦା ଆମ ଗଛରେ ହେଇଛି। ମାନେ ଏଇଟା ଲଗେଇଥିଲି ମୁଁ ଏଇ ଆଉ ଏ ହଁ, ହେଇ ଦେଖ।
ଲଗେଇଥିଲେ ତମେ? ମିଛୁଆ।
ଆଉ ଏଇ ମୁଁ କିଣି ଆଣିଥିଲି, ଯାଇକି ସେଠି ଲଗେଇଥିଲି।
ମା ଲଗେଇଥିଲେ।
ଏଇ ମା ସେଠୁ ତାଡ଼ିକି ଏଠି ଲଗେଇଛନ୍ତି।
ଆଉ ତାହେଲେ ହେଲା କେମିତି?
ପ୍ରଫିଟ୍ କାହାର?
ତମେ ଲଗେଇଲେ, ତମ ଲଗେଇଲେ ହେଲାନି।
ହେଇଥିଲା ଏଟା।
ହେଇନି।
ମା କହିଲା ତ ଭୁଲ ଜାଗାରେ ଲଗେଇଛୁ, ଯାଇକି ମା ଆଣିକି ଏଠି ପୋତି ଦେଇଥିଲା।
ହେଇନି।
କହିବ ତମେ ଆଉ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଦୁଇଟା ସଫେଦା, ଏଇ ଏଠି ଗୋଟେ ସଫେଦା ହେଇଛି ହେଇ, ତାପରେ ଏଠି ଆହୁରି ମାନେ ଫୁଲ ଆସିଛି। ତ ବହୁତ ସାରା ସଫେଦା ହବ। ତ କାହାର କାହାର ସଫେଦା ଦରକାର, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ସହିତ କଣ୍ଟାକ୍ଟ କରନ୍ତୁ ସଫେଦା ବିଜନେସ୍ ପାଇଁ। ଆସନ୍ତୁ, ଆହୁରି କଦଳୀ କାନ୍ଦି ଦେଖିବେ, ବାଇଗଣ କାନ୍ଦି ଦେଖିବେ। କାଇଁ ବାଇଗଣ କାନ୍ଦି?
ବାଇଗଣ ଏଠି ହେଇନି, ବାଡ଼ିରେ ହେଇଛି। ଲଙ୍କା ହେଇଛି ଏଇଠି।
ଲଙ୍କା ହେଇଛି ଆମର।
ଏଠି କମ ହେଇଛି, ବାହାରେ ବେଶୀ ହେଇଛି।
ଏଇଟା ଗୁଳୁଗୁଳି ଲଙ୍କା।
ଗୁଳୁଗୁଳି ନୁହେଁ, ଧାନୁଆ ଲଙ୍କା। ଏ କଟିରେ ଧାନୁଆ ଲଙ୍କା ଯେଟା ଧଳାଟା।
ଦେଖିପାରୁଛୁ, କେତେ ସାରା ଲଙ୍କା ହେଇଛି ଏଇଠି ହେଲା।
ଆଉ ଅମୃତଭଣ୍ଡା ବି ଏଇଠି ତିଆରି ହେଇଛି।
ଆଜି ଆପଣ
ଏଠି କମିଗଲାନି ଆହୁରି, ମାନେ ଖାଇବା ସରିଲାନି ଆହୁରି, ଯାହା ସେଠାରେ ଅଛି। ଧୀରେ କି ଭଣ୍ଡା ଗଛ ଆମର, କିନ୍ତୁ କେହି ଖାଏନି।
ଆଜି ଆପଣଙ୍କୁ ଆମ ବାଡ଼ିର ଟୁର୍ ଦେଖାଉଛି। ଦେଖନ୍ତୁ, ଏ ଗଛ ସବୁ ଭାଙ୍ଗି ମାନେ ଗଳି ପଡିଛି।
ଏଇ ବାତ୍ୟାରେ ଗଳି ପଡ଼ିଥିଲା। କ'ଣ ଆସିଥିଲା? ମନ୍ଥା ବାତ୍ୟା।
ମନ୍ଥା ବାତ୍ୟାରେ ମାନେ ସିଏ ଆସିକି ଭଣ୍ଡା ଗଛ ଆମର ଦି ଚାରିଟା ଭାଙ୍ଗି ଦେଇଛି। ଆଉ ଭଣ୍ଡା ତ ଆଉ କଣ ଆଉ
କଦଳୀ ଗଛ ଏଇଠି ଗୋଟେ ପଡ଼ିଛି, ଆଉ ସେପଟେ କଦଳୀ ପଡ଼ିଛି।
ଏଠି ଗୋଟେ।
ଆହୁରି ଖାଇବା ସରିଯାଇଛି କେତେକା। ଡେଲି ଖିଆ ହଉଛି, ଡେଲି ଖିଆ ହଉଛି।
ଏଠି ଗୋଟେ ହେଇଛି। ସରୁଆ କିନ୍ତୁ ହଉଛି, ଯୋଉ ପାଖାପାଖି ଗଛ ଉଠି ଯାଇଛି ନା, ସେଥିପାଇଁ। ନହେଲେ ବାବା କହିଥିଲେ ଗୋଟେ ଗଛ ପାଖରେ ଆଉ ଗଛ ଉଠିବନି, ତାହେଲେ ସେଟା ଷ୍ଟ୍ରଙ୍ଗ ହବ।
ହଁ, ଲେମ୍ବୁ ହେଇଥିଲା ଆହୁରି। ଇସ୍।
ତ ଆକ୍ଚୁଆଲି ଦୋକାନ ଯେଉଁମାନେ କରିଦେଲେ, ଆମର ନୂଆ ଦୋକାନଟା ହେଇଛି, ଆପଣମାନେ ଜାଣିଥିବେ। ତ ଦୋକାନ ପାଇଁ ଏବେ ଠିକ୍ ସେ ଡେଲି ବି ଭିଡ଼ିଓ ଯାଇପାରୁନି। ଆଉ ମାନେ ବେବି ବି ଦେହ ଖରାପ ଥିଲା, ପୁରା ଜ୍ୱର ପ୍ରବଳ ଥିଲା। ଏଇ କାଲି ଟିକେ କମିଛି, ତ ସେଥିପାଇଁ ଆଜି ମୁଁ ଭ୍ଲଗ୍ କଲି। ଆକ୍ଚୁଆଲି ଜ୍ୱର ଫର ହେଲେ ପ୍ରାୟ ଦେଖିବ ତ ସମସ୍ତେ ଏଇ କ'ଣ ହେଲା କ'ଣ ନାହିଁ, ଭାଇ ଭଲ ଲାଗେନି ଗୋଟେ ଜଣେ କାହାର ଦେହ ଖରାପ ରହିବ, ଭିଡ଼ିଓ କରିବ ଭଲ ଲାଗେନି। ତ ସେଥିପାଇଁ ଭିଡ଼ିଓ ବି ଆସୁନଥିଲା। ତ ଆଜିଠୁ ଆସିବ ପ୍ରାୟ। ଆଉ ଆସ, ଖାଇନବ, ଆସ ତମେ।
ଚାଲ।
ଆହୁରି ମେଡ଼ିସିନ ଖାଇବ ଯେ।
ହୁଁ, ଆହୁରି ଇଞ୍ଜେକ୍ସନ୍ ନେମି ଆହୁରି।
ଆଉ ଜେଜେମାକୁ ଦେଖିପାରୁଥିବ, ଆଜି ସବୁ ସଫା ସଫି ହେଲା, ମୁଁ ଫୋପାଡ଼ି ନେଇଯାଇଛି।
ଫୋପାଡ଼ିବିନି, ଖତ ଗାଡ଼ିରେ ଢାଳିନେ ଖତ କାନ୍ଦିକିରି ଧାନ ହେବ।
ହଉ ହଉ।
ବର୍ଷ ସାରା ଯେତେ ଇଏ ନା ଖତ ଗାଡ଼ିରେ ନେଇକି ଢାଳିବୁ, ଯେନ ଖତ ଗାଡ଼ି ଖତ କିରି ଧାନ ହବ କାନ୍ଦିକିନି।
ହଁ, ମୁଁ ଶୁଣି ନଥିଲି ଏଗୁଡ଼ା କାଇଁ। ନା, ଆମର ସେପଟେ କାଇଁ। ଆଉ ଏପଟେ ଆମର ଛୋଟିଆ ବଗିଚା, ହଁ ନା?
ତ ଫୁଲ ମଧ୍ୟ ପକା ହେଇଛି, ଉଠିଲେ ଲଗା ହବ ଆଉ।
ହଁ। ହିମା ବିଲେଇ ଜଗିଛି ମୋ ଭାତକୁ।
ସେ କହୁଛି କାଳେ ଆରେ କାଳେ ଆଉ କାହାର ବିଲେଇ ଖାଇଯିବ, ସେଥିପାଇଁ ସିଏ ତ ଜଗିକି ବସିଛି। ତମେ ଖାଲି ବସ, ସିଏ ସେଠୁ ଉଠି ସେଠୁକୁ ଯିବ ସେ। ହେଇ ଦେଖ, ଆରେ ସିଏ କହୁଛି ମୁଁ ଜଗିଛି, ମତେ ଟିକେ ଦବୁ।
ହଁ।
ହେଇ ଆସେ ଆସେ, ଇଏ ଧରିକି ଯାଉଛି।
ତମେ ବି ଖାଇବ କି ଭାତ?
ନା ନା।
ମୁଁ ସବୁ ଖାଇଗଲା, ଖାଇବ। ଭାତ ଖାଇଲେ ଲାଭରେ ରହିବ ଦେହରେ ତରକାରୀ ଭୁଜା ଖାଇଲେ ଆଳୁଦମ ଏଇ
ତ ଯେହେତୁ ଶୀତର ଆଗମନ ହେଇଗଲାନି, ତ ସେଇଥିପାଇଁ ଶୀତରେ ଶୀତରେ ଖରାରେ ଖରାରେ ବସିକି ଖାଇବ ନା। ତ ଫ୍ରେଣ୍ଡ, ଶୀତ ଦିନେ କାହାର କାହାର ଖରାରେ ବସି ଖାଆନ୍ତି କମେଣ୍ଟ କରିବେ।
ଆହୁରି ପଖାଳ ଖାଇବ, ବଢ଼ିଆ ଲାଗିବ।
ହଁ, ଜ୍ୱର ହେଇଛି ପଖାଳ। ତ ଦେଖିପାରୁଥିବେ ଭାତ ଖାଇବା ପାଇଁ କେତେ କ'ଣ ଆଇଟମ୍। ତ ବର୍ତ୍ତମାନ ପୁରା ଶୀତ ସକାଳରେ କଅଁଳିଆ ଖରାରେ ବସିକି ଏବେ ଆମର ଭାତ ସେବନ କରିବେ।
ଏଇ ମୋର ପଛରେ ବୁଲୁଛି ଖାଲି। ଇମାଲ, ଏଇଟା କଣ? ଏଇଟା ରଖିଛ?
କାଲି ରାତିରେ ତ ହେଇଛି।
ଆଉ ମାଙ୍କର ତାର ମାନେ ଦେଖିପାରୁଥିବେ, ତାଙ୍କର ଏଠି ମାଛ ଫାଛ ସବୁ ମାନେ ଭାଜା ଭାଜି ସରିକି ଝୋଳ ହବ। ଆଉ ଦୋକାନୀ ବାବୁ ମିଷ୍ଟର ବିଜୟ, ମାନେ ସେ ପୁରା ବର୍ତ୍ତମାନ ଦୋକାନକୁ ପୁରା ପଳେଇ ଯାଇଛନ୍ତି, ପୁରା ରେଡ଼ି ଫେଡ଼ି ହେଇକି ହେଲା। ତ ବିଜୁ ଦୋକାନକୁ ଯାଇଛି, ସେ ଦୋକାନ ସମ୍ଭାଳୁଛି ବର୍ତ୍ତମାନ। ତ ମୁଁ ଟିକେ ଘରେ ଅଛି। ବେବି ଯେହେତୁ ଦେହ ଭଲ ନାହିଁ, ଜ୍ୱର ପ୍ରବଳ ଥିଲା, ଆଜି ଟିକେ ମାନେ କାଲି ଦେହକୁ ମାନେ କମିଲାରୁ ଇଞ୍ଜେକ୍ସନ୍ ନେଲା ପରେ ଆଜି ଟିକେ ମାନେ ଭାତ ଖାଉଛି, ପୁଣି ଆହୁରି ଇଞ୍ଜେକ୍ସନ୍ ନେବ। ତ ମାନେ ଡକ୍ଟର ଯେହେତୁ ଆସିବେ, ମୁଁ ଆଜି ଯାଇନି। ଆଉ ଏ ଖରାବେଳେ ଟାଇମ୍ରେ ଟିକେ କମ୍ ଭିଡ଼ ହୁଏ, ରାତି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଟିକେ ଭିଡ଼ ହୁଏ। ମୁଁ ଟିକେ ମାନେ ଟିକେ ସେଇ ଟାଇମ୍ରେ ମୁଁ ଯାଏ। ଓକେ। ଆଉ ଦେଖିପାରୁଥିବେ ମୋର ଏଠି ପୁରା ମୁଢ଼ିକୁ ପିଆଜ, ତା ସହିତ ପୁରା ଗରମା ଗରମ ଆଳୁଦମ।
ଆମେ ଏଇଟା ଖାଇ ଦେଇଛି।
ତ ବର୍ତ୍ତମାନ ମାନେ ଭାତ ଖାଇବା ସରିଲା ୟାର, ଆଉ ମେଡ଼ିସିନ ଖାଇବ ବର୍ତ୍ତମାନ।
ଆହା, ସରିଗଲା।
ହୁଁ।
ଏଇଠୁ ବାହାର କର ତ 10 ml।
ଓହୋ, ହଉ ହଉ। ତ ଅଞ୍ଜଳି ତ ଦେହ ପ୍ରବଳ ଖରାପ, ତ ସିଏ ବି ଦୋକାନକୁ ମାନେ ଯାଇପାରୁନି। ତ ଯେହେତୁ ମାନେ ମହାଷ୍ଟମୀ ଆସୁଛି, ତ ଭିଡ଼ ମାନେ ପ୍ରବଳ, ମାନେ ପ୍ରଥମାଷ୍ଟମୀ ପାଇଁ ଦୋକାନଟା ବି ମାନେ ଭିଡ଼ ପ୍ରବଳ ହେଉଛି। ତ ସେଥିପାଇଁ ଅଞ୍ଜଳିଙ୍କ ଭଉଣୀ ଟ୍ୱିଙ୍କଲ୍ ସିଏ ଆସିଛନ୍ତି, ସିଏ ବିଜୁକି ଦୋକାନ ମାନେ ଯାଇଛନ୍ତି। ମୁଁ କହିଥିଲି ଭିଡ଼ ହେଲେ ମୁଁ ଯିମି। ତ ଏବେ ବେବି ଶୋଇଯାଇଛି, ତ ମୁଁ ଏବେ ତ ମାନେ କହିବିନି, ତ ପଳେଇବି ଦୋକାନକୁ। ଦୋକାନ ଟିକେ ଫାଙ୍କା ହେଲେ ଗୋଟେ ବେଳେ ଖଣ୍ଡେ ଆସିମି ଆଉ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ମାନେ ଦୋକାନକୁ ଯିବା। ଆଉ କ'ଣ କ'ଣ ନୂଆ ବି ମାନେ ଜିନିଷ ଆସିଛି, ଯଦି ଫାଙ୍କା ହେଲା ମୁଁ ଆପଣଙ୍କୁ ମାନେ ଦେଖେଇବି। ଓକେ, ଏଇଠି ଶୋଇଯାଇଛି। ହଉ, ସେ ଶୋଇଥାଉ ମୁଁ କହିଲି। ତ ଫ୍ରେଣ୍ଡସ୍, ଆସିକି ତ ବର୍ତ୍ତମାନ ଦୋକାନରେ ପହଞ୍ଚି ଯାଇଥିଲି। ତ ଦୋକାନରେ ଯେହେତୁ ମାନେ ଭିଡ଼ ଥିଲା, ତ ଏବେ ଟିକେ ଭିଡ଼ ଭିଡ଼ କ୍ଲିଅର୍ ହେଲା। ତ ବର୍ତ୍ତମାନ ବାହାରିବା ଆମେ ଘରକୁ। ଓକେ, ତ ଗୋଟେ ହେଇଗଲାଣି। ବିଜୁ ବି ବର୍ତ୍ତମାନ ଗଲା, ଟିକେ ବ୍ୟାଙ୍କକୁ ଗଲା, କାରଣ ଯେତିକି ଆମର ମାନେ କ୍ୟାସ୍ ହୁଏ ମାନେ ଡେଲିକା ବିକ୍ରି, ତ ଆମେ ମାନେ ଡିପୋଜିଟ୍ କରିଦେବୁ, କାରଣ ଚୋରି ଫୋରିର ଟିକେ ଡର ରୁହେ ହେଲା। ତ ସିସି କ୍ୟାମେରାଟା ଆମର ଆଜି ଫାଇନାଲ୍ ଲାଗିଯିବ, ତାପରେ ଆଉ ମାନେ ପ୍ରୋବ୍ଲେମ୍ ହେବନି ଏତେ। ତ ସେଇଥିପାଇଁ ଯେତିକି କ୍ୟାସ୍ ବି ଆମର ଆସେ ସବୁ ଡିପୋଜିଟ୍ ହେଇଯାଏ। ତ ବିଜୁ ସେଇଥିପାଇଁ ମାନେ ଯାଇଛି ବ୍ୟାଙ୍କକୁ, ବାସ୍ ଆସିଲେ ଦୋକାନ ଫୋକାନ ବନ୍ଦ କରିବା ଆଉ ଯିବା। ଆଉ ଏପଟେ ଦେଖିପାରୁଥିବେ କିଏ, ଟ୍ୱିଙ୍କଲ୍। ତ କାଲିରୁ ଆସିଲାନି, ତ ତା ଅପା ଯେହେତୁ ଦେହ ଖରାପ ଥିଲା, ବ୍ଲଗ୍ ଫ୍ଲଗ୍ ହେଉନଥିଲା, ତ ଆଜି ସେଥିପାଇଁ ବ୍ଲଗ୍ ହେଉଛି। ଆଉ ଦେଖିପାରୁଥିବେ ଏଠି ଆମର କୋଉଭଳି ଭାବରେ ମାନେ ଶାଢ଼ୀର ସବୁ କ୍ୟାଟଲଗ୍ ସବୁ ପ୍ରିଣ୍ଟ ଦେଇ ଦିଆହେଇଛି। ଯେଉଁମାନେ ସବୁ ଏଠି ବି ଦେଖିକି ଆସିପାରିବେ, ଏଇସବୁ କ୍ୟାଟଲଗ୍ର ଅଛି। କେବଳ ଏଇ ଶାଢ଼ୀଟା ପ୍ରାୟ ସବୁ ସେଲିଂ ହେଇଯାଏ, ଗୋଟେ ବି ଶାଢ଼ୀଟା। ଆଉ ଏପଟେ ଗୋଟେ ଟି ସାର୍ଟ ମାରା ହେଇଛି, ଆଉ ମାରା ହେଇନି, ସବୁ ମାରା ହେବ ସବୁ। ଆଉ ସାର୍ଟର କଲେକ୍ସନ୍ ତ ଆପଣମାନେ ଦେଖିପାରୁଥିବେ, ଏସବୁ ଟିକେ ପ୍ରିମିୟମ୍ ସାର୍ଟ ଅଛି, ପୁରା କପଡ଼ା ପୁରା ହେଭି କପଡ଼ା। ଓକେ, ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ତା ଟେକ୍ସଚର୍ ଅଛି। ହ୍ୱାଇଟ୍ର ବି ଦେଖିପାରୁଥିବେ କେତେ ସୁନ୍ଦର, ପୁରା ଟେକ୍ସଚର୍ ସହ ପ୍ରାୟ। ଓକେ, ପୁରା ସଫ୍ଟ କପଡ଼ା ଅଛି, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ଆଉ ଆପଣମାନଙ୍କୁ କିଛି ଦିନ ତଳେ ଗୋଟେ କୁହାଯାଇଥିଲା, ଅଫର୍ ଛଡ଼ା ହେଇଥିଲା ମହାଷ୍ଟମୀ ପାଇଁ 150 ଟଙ୍କିଆ ସାର୍ଟ। ଏଇସବୁ ଯେଉଁ ଅଫର୍ ଛଡ଼ା ହେଇଥିଲା, ତ ପ୍ରାୟ ସରି ଆସିଲାନି, ଅଳ୍ପ ସ୍ୱଳ୍ପ ସେଇଠି ମାନେ ପଡ଼ିଛି। ମାନେ ପ୍ରାୟ ଏଟା ରହି ଗୋଟେ ସରିଛି, ଏଟା ରହି ନାହିଁ ତିନିଟା ସରିଯାଇଛି। ତ ଏଇଭଳି ଭାବରେ ପ୍ରାୟ ଅଫର୍ ସରି ଗଲାଣି, ଅଳ୍ପ ସ୍ୱଳ୍ପ ଅଛି। ଆଉ ଯେଉଁ ଗୋଟେ ଜଣେ ମାନେ ଘର ପାଖର ଭାଇ ଜଣେ କଲ୍ କରିଥିଲେ ଯେ ମୋ ପାଇଁ ଗୋଟେ ନେଇ ଆସିବ, ତ ସେଥିପାଇଁ ଆଉ ଗୋଟେ ମାନେ ପ୍ୟାକିଂ କାଢ଼ିକି ବର୍ତ୍ତମାନ ନେଇ ହେଉଛି। ଏ ବି 150 ଟଙ୍କା ହିସାବରେ କପଡ଼ା ଠିକ୍ଠାକ୍ ଅଛି, ଆପଣମାନେ ଦେଖିପାରୁଥିବେ। ହେଲା ନା ବିଜୁ? ସର୍ଭର ଡାଉନ୍। ଠିକ୍ ଅଛି। ତ ଓକେ, ଏବେ ବର୍ତ୍ତମାନ ଯିବା, ଆମେ ଯିବା ନା? ଚାଲ ବିଜୁ, ଲାଇଟ୍ ଅଫ୍ କର।
ଅଳିଆ ଆବର୍ଜନା ନେଇକି।
ଅଳିଆ ହଁ, ହଉ।
ଆବର୍ଜନା ନେଇକି ଯିବ। ଏଇଟାରେ ପୁରିବ।
ଭାଇ ଭାଇ, ଏତେ?
ଏତେ କାଇଁ?
ଇଏ ଟ୍ୱିଙ୍କଲ, ପୁରା ଟ୍ୱିଙ୍କଲ, ପୁରା ପୁରା। ଆଉ ଆହୁରି ଅଛି ଏ ଭାଇ।
ଥଣ୍ଡା ବୋତଲ ନିଅ।
ଏଟା ତ ଆରମ୍ଭରୁ ଆହୁରି କେତେ।
ନା, ରାତି ବେଳେ ସେ ସିଆଡ଼ୁ କିଛି ଫୋପାଡ଼ା, ମାନେ ଫୋପାଡ଼ି ଦେଇ ହୁଏ। ଦିନ ବେଳେ ଯାହା ସବୁ ବାହାରେ ଏମିତି ସବୁ ପୁରା ପୁରା। ହଁ।
ତାକୁ ଟାଇମ୍ ଟୁ ଟାଇମ୍ ଖାଲି ବି କରୁଥିବେ ନା।
ହଁ, ତାହେଲେ ଶାଢ଼ୀ ଫାଙ୍କା ହେଇଗଲାନି, ଆମର ଶାଢ଼ୀ ଫାଙ୍କା ହେଇଗଲାଣି। ଏଇଥିରୁ ଆସିଥିଲା ବହୁତ ଗୁଡ଼ା, ଉପର ଯା ପୁରା ସରିଯାଇଛି। ଏଇଥିରୁ ଆସିଥିଲା, ସରିଯାଇଛି। ଏଇଥିରୁ ଆସିଥିଲା, ନାହିଁ, ଗୋଟେ ପଡ଼ିଛି। ଆଉ ସେଗୁଡ଼ା ଟିକେ ରହିଯାଇଛି, ସେଗୁଡ଼ା ବି ସବୁ ସରିଯିବ। ଏଇ ଏଥିରୁ ଆସିଥିଲା, ଉପର ଲାଇନ୍ ଯା ସରିଯାଇଛି। ଏଥିରୁ ଆସିଥିଲା ପରେ ଉପର ଲାଇନ୍ ଯା ସରିଯାଇଛି। ୟାର ଆସିଥିଲା, ୟାର ସରିଛି। ତ ସୂତା ଶାଢ଼ୀର ତ ପ୍ରାୟ ମାନେ ବକ୍ସ ସବୁ ଖାଲି ଖାଲି ହେଇ ହେଇ ଆସିଲାନି। ସେ ସରକାରର ନାହିଁ, ତାର ପୁରା ଶେଷ। ଏସବୁ ପୁରା ତ ସବୁ ତେମ୍ପଡ଼ି ତାର ନାହିଁ ବୋଲି ଜିନିଷ ସବୁ ସରି ସରି ଆସିଲାନି। ପୁଣି ଆମେ କାଲି ଯାଉଛୁ ପୁଣି ମାନେ ଜିନିଷ ସବୁ ଆଣିବା ପାଇଁ। ଦେଲେ ଆହୁରି ସବୁ ମାନେ ଜିନିଷ ସବୁ ଆସିଯିବ, ବାସ୍। ହେଲେ ଆହୁରି ମାନେ ଭରା ଭରା ଦୁଶିବ। ଖାଲି ଗୋଟେ ମୋ ମନରେ ମାନେ ଡାଉଟ୍ ଅଛି ଯେ ଅଷ୍ଟମୀ ପାଇଁ ଜିନିଷ ଗୁଡ଼ା ଆମେ ଫୁଲ୍ କରିପାରିବୁ କି ନାହିଁ, ସେଇଟା ଆଉ ନହେଲେ। ଓକେ, ବର୍ତ୍ତମାନ ଅଳିଆ ଆବର୍ଜନା ପୁରାପୁରି ସରିଗଲା, ଏବେ ଯିବା ବାହାରିକି ନା? ରେଡ଼ି ତ?
ହଁ।
ଚାଲ।
ଲାଇଟ୍ ବାହାରେ ଦୁଇଟା କପଡ଼ା ଆଣ।
କେନେ?
ଦୁଇଟା ବାହାରେ ଟାଙ୍ଗା ହେଇଛି।
ତମ ହାତ ପାଇବ ନା? ହୁଁ, ପାଇଗଲା। ହଁ, ଦେଖିବା କାଇଁ। ହଁ, ବାସ୍।
ନିଅ, ଏଟା ତମର, ଏଟା ମୋର। ତାଲା କାଇଁ?
ତାଲା ଭିତରେ ପୁରି ଦେଇଛି।
ଏତେ ତାଲା କୋଉଠି ଦେଇଛ?
ମିଛ।
ନିଅ। ଖାଲି ତାଲା ନେଇ ପଡ଼ିଯାଉଛି କୁହନା।
ହେଲା, ଓକେ, ଚାଲ।
ଟୋପି ନବନି ତ?
ହଁ ବେ, ଆସିଲା ଆଉ ପିନ୍ଧିକି ଆସିବେ। ଆଉ ନାହିଁ ଏ।
ବାଇକ୍ ଚାବି, ମୋ ବାଇକ୍ ଚାବି।
ନେଇଛି ନେଇଛି।
କେବେ ଥିଲା ଏଠି?
ମୁଁ ଆଉ କହୁଛି ତ ଭାଉଜକୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ସେ ଖାଇବ।
ନା ନା, ସେ ସେଦିନ ଆସିଥିଲେ ଇଏ କିଏ ମାନେ ଖଟି ବି ସାର୍ ଆସିନଥିଲେ ନା, ମୁନା ଭେଣି ଏକା। ସେମାନଙ୍କ ପାଇଁ ଆଣିଥିଲେ।
ଭେଣି ବି ଆସିଥିଲେ ତ?
ହଁ, ମୁନା ଭେଣି।
ସାର୍ଟ ନେଇକି ଗଲେ।
ହଁ, ମୁନା ଭାଇ, ତାର ଅପା ଆଉ ତାର ଇଏ ଖଟି ଝଡ଼ା।
ଓହୋ, ଅପା ବି ଆସିଥିଲା? ପିଙ୍କି ଅପା।
ସେଥିପାଇଁ ଥଣ୍ଡା ଆଣିଥିଲେ। ଚାଲ ଚାଲ, ଗାଧୋଇବ ଦେଲେ ଖାଇନେବା। ତ ତରକାରୀ ଫରକାରୀ ହେଇକି ବା ରେଡ଼ି ବା ତରକାରୀ ଏକା, ବାସ୍ ଖିଆ। ଆହା। କିସ ହେଲା? ଉଠ ଉଠ।
ଇଏ ବାଦଲା କୋଉଠି? ବାଦଲା କୋଉଠି
ସେଇଠି।
ପଡ଼ିଗଲା ଦୁଲାସିକି?
ବିଲେଇକି ଛୁଆ ହବ, ସେ ତାର ପଶିକି ଅଛି। ଖଟ ତଳେ ପଶିଯାଉଛି, ଚପଲ ସେଣ୍ଟର ପଶିଯାଉଛି ସବୁଆଡ଼େ।
ଛୁଆ ହବ କି?
ଆଜି ହବ ଛୁଆ।
ଲାଗୁଛି ଚାରିଆଡ଼େ ବସିଯାଉଛି।
ଖେଳିବ ଛୁଆ ହବ ନା କିସ କଣ କହୁନ?
ହବ, ଜାଗା ଦିଅ। ଆମ ରୁମ ସବୁବେଳେ ମୁଁ ମାନେ ଶୋଇଲା ବେଳକୁ ଡର ଖୋଲା କରୁଛି ନା।
ବୁଝ ଗୋଟେ ଇଏ ବାସ୍ନା ଆଣିଯା।
ଏଇଠି ତ।
ଆଣିଯା, ମୁଁ ଦେଇଦେଉଛି।
ଏଇ ଘରେ ଅଛି।
କାଢ଼। ଉଠିଲ କେତେବେଳେ?
12ଟାରେ ଉଠିକି।
ତମେ ଶୋଇଯାଇଥିଲ, ମୁଁ ପଳେଇଯାଇଛି।
ନାଇଁ ବାବା, ଏବେ ଟିକେ ଗାଧୋଉଥିଲି। ଏବେ ଆସିକି କୁରକୁରି ଖାଇଥିଲି, ସେ ଆସିକି।
ଯାଇକି ଦୋଳି ଝୁଲୁଛ। ହଁ।
ଆଉ ସେ
ହଉ।
ଓ।
ସେ ଟ୍ୱିଙ୍କଲ କହୁଛି ମୋତେ ଟିକେ ନେ।
ଛୁଆ ହବ ହେଲା। ଗୋଟେ ଆମ ଖଟ ତଳରେ ଚାରିଆଡ଼େ ଡେଇଁଗଲା।
ବେଶ, ଟ୍ୱିଙ୍କଲ କହୁଛି ମୋତେ ଟିକେ ନେ।
ମୁଁ ପଇସା ନେଇଥାନ୍ତି। ନିଅ।
ସେଟା ଖାଇସାରିଲା, ଆହୁରି ସେଟା ନଜର ରଖିବ।
ଆଜି ଭଲ ଲାଗୁଛି ନା, ଏଇଟା ରାଗ ରାଗ ଲାଗୁଛି ଟେଷ୍ଟ।
ହଁ ନା।
ବଢ଼ିଆ ଲାଗୁଛି। ଆହୁରି ଗୋଟେ ଅଛି।
ଆଉ ଗୋଟେ ଆଣିକି ପଳେଇବା ହେଲା।
ଆଉ ଗୋଟେ ଅଛି।
ଜୁସ୍ ଖାଇଛ?
ହଁ, ଫ୍ରିଜରେ ପୁରେଇଦେବ ତ, ଗୋଟେ ଖାଇଛି।
ହୁଁ।
କହିଲେ ନାକ ଡ୍ରପ୍ ଆଣିବା ପାଇଁ। ସେଇଟା ଆଉ ଖାଇବାନି ନା। ତମେ ଖାଇବ, ଆହୁରି ଗୋଟେ ଅଛି ନା। ଖାଅ ଖାଅ, ଆଉ ଖାଅ ଖାଅ ଖାଅ, ଭୋକ ଲାଗିଥିବ।
ଆସ ଆସ।
ହଁ ଫ୍ରେଣ୍ଡ, ଫାଇନାଲି ଚାଲନ୍ତୁ ବର୍ତ୍ତମାନ ଗାଧୋଇବା।
ହୁଁ।
ନା, ଆଉ ଖାଇଦଉଛି ମୁଁ, ଯାଅ।
ହୁଁ।
ରାସ୍ତାରେ ଗୁପଚୁପ ଖାଇଛ?
ହୁଁ।
ଏ ଟ୍ୱିଙ୍କଲ କହୁଛି ଭୋକ ନାହିଁ ବୋଲି କେନେ ମୁଁ ଚାରିଟା ଖାଇଛି, ଭେଣିରେ ଧୀରେ ହେଇଛି।
ଇଏ ହେଇଛି 20 ଟଙ୍କା, 20 ଟଙ୍କା ଦେଇଛି।
ମା, ତାକୁ ମୁଁ କହିଲି କହିବନି ତମ ବାପାକୁ, ସେ କହିଦେଇଛି ଆସିକି ମା।
ଯେତେବେଳେ ଭଉଣୀ ନା ନ କହିଲେ କେମିତି ହବ?
ନା, ତମ ପାଇଁ ଆଣିଥାନ୍ତି, ତମ ଜ୍ୱର ହେଇଛି ବୋଲି ଆଣିନି।
ହଁ, ଆଣିଥାନ୍ତ।
ନା ବେ, ଜ୍ୱର ହେଇଛି ବୋଲି ଆଣିନି ହେଲା।
ଏଇ ମୁଣ୍ଡଟା ଚୁବି ଚୁବି ଖାଉଥିବେ ନା, ପାଟି ଭଲ ହବ।
ମା ମା ଅଧା ଅଧା
ପଲିଥିନଟା ହେଲା ପିଙ୍କ କଲର, କଲର ଛାଡ଼ିକି କିସ
ପଖାଳ ଦେବ
ହଁ।
ହଉଛି?
ପଖାଳ ପେଟ ଗରମ।
ନା ନା ନା, ଦିପହରେ ଭାତ ଖାଉ, କଥା ମାନୁନି ନା ଗୋଟେ ପକା ନା।
ହଁ, ଖଟା ପଖାଳ।
ଦିପହରେ ଭାତ ଖାଉ ବାବାଟା ପରା।
ବିଜୁ ଫୁଙ୍କା ହେଇଛି ଭାତ।
କିସ ତରକାରୀ ମା ହେଇଛି?
ଫୁଙ୍କା ହେଇଛି ଭାତ କରିଦିଅ।
ଏ ଖରା ବେଳେ ପଖାଳ ମାଗୁଛି।
ମତେ ବି କମ କମ।
ମୁଁ କହିଲି କିସ ତରକାରୀ ହେଇଛି?
ଗୁପଚୁପ ଖାଇକି ଆସିଛି, ସମସ୍ତେ ଖାଇବ ନା?
ମାଛ ଝୋଳ, ଚଡ଼ଚଡ଼ି, କଦଳୀ ଭଜା।
ଓହୋ।
ମାଛ ମାନେ ଜାଣିଛ ନା ମାଛ?
ମା ଖାଇବୁ ତାହେଲେ ନା କେନରେ?
ଗୁପଚୁପ ଖାଇଛି ଯେ ଖରା ବେଳେ ଉଠ।
ମୋର କାହିଁ ଉଠେଇଲ ମା?
ତୋର ଉଠେଇଛ ତ?
ନା, ଉଠେଇନ।
ହଁ।
ବସି ପଡ଼।
ବସ।
ୱାଉ।
ଜୋର, ହଁ, ସିଟ୍ ମେଣ୍ଟେନ୍ କରିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପରେ ରାତି ହେଇଗଲାଣି। ତ ଆକ୍ଚୁଆଲି ଖାଇ ପିଇ ସାରିକି ଆମର ଦୋକାନ ଗୋଟେ ଯାଇଥିଲେ। ତାପରେ ବେବି ଯେଉଁ ମାନେ ଦେହ ଖରାପ ଥିଲା, ସେ ଛୁଞ୍ଚି ଫୋଡ଼ିବା ପାଇଁ, ମାନେ ଛୁଞ୍ଚି ଫୋଡ଼ା ନେବା ପାଇଁ ଯାଇଥିଲା, ତ ସେଇଥିପାଇଁ ଟିକେ ଲେଟ୍ ବି ହେଇଗଲା। ତ ଆଜି ତ ମାନେ କିଛି ଆପଣଙ୍କୁ ୟୁନିକ୍ ଦେଖେଇମି, କାରଣ ଆଜି ଆମ ଘରେ ହେଇଗଲା ଛୁତିକିଆ, ମାନେ ବିଲେଇର ଯେଉଁ ଛୁଆ ହେବାର ଥିଲା, ତ ଆଜି ଫାଇନାଲି ଛୁଆ ହେଇଯାଇଛି। ତ ଘରେ ସମସ୍ତେ ଖୁସି। ତ ସେଥିପାଇଁ ଯିଏ ଯିଏ ଏଇ ଖୁସିର ମାନେ ଏଇ ଖୁସି ଉପଲକ୍ଷେ ମିଠା ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଘରକୁ ପଳେଇ ଆସନ୍ତୁ। ବଟ୍ ମିଠା ପୁଟଲା ଟିକେ ନେଇକି ଆସିବେ ବିଲେଇ ଛୁଆକୁ ମାନେ ଦେଖିବା ପାଇଁ। ସେଇ ମିଠାରୁ ଗୋଟେ ପିସ୍ ଆମେ ଦେଇଦେବୁ ଆପଣମାନଙ୍କୁ ଖାଇବା ପାଇଁ। କେତେ ଖୁସି କୁହ ବିଲେଇର ଛୁଆ ହେଇଛି ବୋଲି?
ଚାରିଟା ଛୁଆ ହେଇଛି ଏକାଥରେ।
ହଁ, ମା କେତେ ଖୁସି କୁହ?
ନା, ମୁଁ ବହୁତ ଖୁସି।
ହଁ ନା?
କିଏ ନବ କମେଣ୍ଟର କହିତା କହିବ।
ନା, ଦିଆହବନି। ତ ଠିକ୍ ଅଛି। ତ ବର୍ତ୍ତମାନ ବିଲେଇ ଛୁଆମାନଙ୍କୁ ଆପଣଙ୍କୁ ଦେଖେଇମି। ଦେଖନ୍ତୁ, ଏଇଠି ତାର ଚାରିଟା ସାରା ଛୁଆ। ନା ନବାନି ତ ଛୁଆକୁ।
ଖାଉଛି ଯେ।
ଆଉ ତା ମା କେତେ ଖୁସି ଦେଖନ୍ତୁ, କେତେ ଖୁସି ତା ଛୁଆ ହେଇଛି ବୋଲି। ପୁରା ଚାରିଟା ଛୁଆ। ଦିଦି, ଛୁଆ ହେଇଛି ବିଲେଇ।
ହଉ, ଛୁଉଁଛୁ କେନ?
କିଏ ଛୁଇଁଛି? ମୁଁ ଛୁଇଁନି।
ଛୁଇଁଲେ ଆଖି ଫୁଟିବନି।
ଆରେ ମୁଁ ଛୁଇଁନି ମୁଁ। ନା ବେବି, ମୁଁ ଛୁଇଁନି ନା।
ହଉ, ଏଇ ଖୁସିରେ ତୁ ହେଲା ମାଲ କରି ଆଇତା ଆଇନେ ଗୋଟେ ଫିଷ୍ଟ ଦିଆହବ।
ହଁ।
ମଟର ଫିଷ୍ଟ।
ସେ ଏତେ ଯେ ହେଇଛି ନା,
ସମସ୍ତେ।
ହୁଁ।
ଏ ଯେ ଶିଆଳ ଘୁରୁଛି, ସେ ତମର ଘରର ବୋଲି ସବୁ ସମୟ ଆଖିରେ ଆଖିରେ ରହେ।
ହୁଁ। ହୁଁ, ଆଖିରେ ଆଖିରେ ତମେ ରଖିବ।
ହୁଁ।
ଏଁ।
ବଡ଼ କାମ କାଜ।
ଦିଦି, ଦେଖ ଦେଖ, ଏଇ ସେଇଠି ଅଛି ଦେଖ।
କେଇଠି ବେ?
ଚାଲ, ଲାଇଟ୍ ଫାଇଟ୍ ଟିକେ ମାର, ଦେଖ।
ଏ ବିଜୁ, ଇଏ ଛୁଆ, ସେ କି ଗାମୁଛା ବିଛିଛୁ କି ନାଇଁ? ସେଇଟା କାହାର ଗାମୁଛା କଦ?
ମୋରଟା।
ହଁ, କିସ ଗାମୁଛା?
ମୋର ଗାମୁଛା।
ହলো, ସେଇଟା ଦେଇତେ ନାହିଁ।
ହଉ ହଉ, ଥାଉ ସେ।
ଛି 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 ଛି।
ତାର ଚାରିଟା ହେଇଛି। ହେଲା।
ହେଲା ହେଲା, କେତେ ଛିଡ଼ା କପଡ଼ା ଅଛି, କିସ କହନା ତୁ।
ହଉ ସେ ନଉ ନା କହୁଛି, ଥାଉ। ଗାଳି ଦଉଛି, ଆସ, ପଳେଇ ଆସ, ପଳେଇ ଆସ, ଗାଳି ଦଉଛି ସେ।
ମୁଁ ଇଏ କରିମି ଏଇଠି ସେ ଇଏ କପଡ଼ା ମୁଟେ ଖୋଲିବୁନି।
ନା ନା।
ଭୁଆ ପଶିକି ଗୋଟେ ଇଏ ରହେ କାଳେ।
ନା ନା, କବାଟ ଖୋଲା ହବନି।
ଇ ମା, ତ ତୋହରି ନୂଆ ଗାମୁଛାରେ କିରକମ ଦେଲୁ ଛୁଆ?
ଚାରିଟା ଛୁଆ ହବ ତାର, ସେ ଖୁସିରେ ଦେଇଦେଇଛି ଆଉ।
有人。